ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ବନାଞ୍ଚଳ ରାସୋଳ ସେକ୍ସନ ପଶାଙ୍ଗି ବିଟ୍ ନିକଟସ୍ଥ ଏକ କାଜୁ ଜଙ୍ଗଲରୁ ଏକ 2 ବର୍ଷର ଛୁଆ ହାତୀର ମୃତଦେହ ଠାବ କରାଯାଇଛି। କେତେଦିନ ହେବ ଏ ଛୁଆ ହାତୀର ମୃତ୍ୟୁ ଘଟିଛି, କେଉଁ କାରଣରୁ ମୃତ୍ୟୁ ହୋଇଛି, ବନ ବିଭାଗ ପାଖରେ ଖବର ନାହିଁ। ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ ଟିମ୍। କିଛିଦିନ ତଳେ ରାସୋଳ ସେକ୍ସନ ଗୁଳୁଗୁଣ୍ଡିଠାରେ ହାତୀ ଆକ୍ରମଣ ବେଳେ ଏକ ଦନ୍ତା ହାତୀର ଦାନ୍ତ ଗଳି ପଡ଼ିଥିଲା। ତାହା ବନ ବିଭାଗ ପାଖରେ ଖବର ନଥିବା ବେଳେ ପଣାସିଂହ ବିଟ୍ଠାରୁ କିଛି ଦୂରରେ ହାତୀ ଛୁଆର ମୃତ୍ୟୁ ଘଟିଥିବା ବେଳେ ପଶାସିଂହ ଫରେଷ୍ଟ ଗାର୍ଡ ମୀନାକ୍ଷୀ ସିଂ କିପରି ଜାଣିପାରିଲେ ନାହିଁ, ତାହା ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ହାତୀ ମୃତ୍ୟୁ ଘଟଣା ଗତକାଲି ବନ ବିଭାଗକୁ ଖବର ମିଳିଥିଲେ ସୁଦ୍ଧା ଆଜି ସକାଳ ଘଟଣାସ୍ଥଳରେ ପହଞ୍ଚିଥିଲେ ଫରେଷ୍ଟ ଗାର୍ଡ ମୀନାକ୍ଷୀ ସିଂ। ଏହିପରି ତାଙ୍କ କାର୍ଯ୍ୟଦକ୍ଷତାକୁ ସାଧାରଣରେ ଆଲୋଚନା ହେବା ସହିତ ପ୍ରଶ୍ନ ଉଠୁଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।